ସାରା ଦେଶରେ ଏପରି ଅନେକ ରାସ୍ତା ବ୍ୟାପିଛି, ଯାହା ଦେଖି କୌଣସି ସାହସୀ ବ୍ୟକ୍ତିଙ୍କ ହାତ କମ୍ପିତ ହେବ। ଏହିପରି ସମସ୍ତ ଭୟଙ୍କର ରାସ୍ତାର ବିଷୟରେ ଆମେ ଆପଣଙ୍କୁ ସ୍ୱତନ୍ତ୍ର 10ଟି ବିପଦଜନକ ରାସ୍ତା ବିଷୟରେ କହିବୁ। ଯଦି ଆପଣ କେବେ ଏହି ରାସ୍ତାରେ ଯାତ୍ରା କରିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ରାସ୍ତାଗୁଡ଼ିକ ବିଷୟରେ ଭଲ ଭାବରେ ଜାଣିଥିବେ, କାରଣ ଏହି ରାସ୍ତାରେ ଯାତ୍ରା କରିବା ପ୍ରକୃତରେ ବିପଦରୁ ମୁକ୍ତ ନୁହେଁ। ଯଦି ଆପଣ ଏହି ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି, ତେବେ ବଞ୍ଚିବା ଆପଣଙ୍କ ପାଇଁ କଷ୍ଟକର। ଏହାର କାରଣ ହେଉଛି ତୁମର ଗାଡ଼ି କୌଣସି ଗଛକୁ ଧକ୍କା ହେବ ନାହିଁ, ବରଂ ତୁମେ ସିଧା ଏକ ବଡ଼ ଖାଲରେ ପଡ଼ିବ। କେବଳ ସେମାନଙ୍କ ପାଇଁ ଏହି ରାସ୍ତାରେ ଯାତ୍ରା କରିବା ସହଜ, ଯେଉଁମାନେ ଏଠାରେ ରୁହନ୍ତି ଏବଂ ଯାହାର ଡେଲି ଯିବା ଆସିବା ହେଉଥାଏ। ତ ଦର୍ଶକ ବନ୍ଧୁ, ଏ ରାସ୍ତା ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସେଲା ପାସ୍। ଅରୁଣାଚଳ ପ୍ରଦେଶର ଏହି ରାସ୍ତା ତାୱାଙ୍ଗ ଏବଂ ଗୁଆହାଟୀକୁ ସଂଯୋଗ କରେ। ଏହା ଦୁନିଆର ସର୍ବୋଚ୍ଚ ମୋଟର ପାର୍ବତ୍ୟ ପାସ୍ ମଧ୍ୟରୁ ଏକ ବୋଲି ବିବେଚନା କରାଯାଏ। ଟର୍ନ ଏବଂ ବରଫ ଯୋଗୁଁ ଏହି ରାସ୍ତାଗୁଡ଼ିକ ଅଧିକ ସ୍ଲିପର ହୋଇଯାଏ। ଏପରି ତୁଷାର ଭର୍ତ୍ତି ରାସ୍ତାରେ ତୁମ କାରକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର, କାରଣ ତୁଷାରପାତ ହେତୁ ତୁମର କାରର ଟାୟାର ସ୍ୱୟଂଚାଳିତ ଭାବରେ ଖସିବାରେ ଲାଗେ। ତେଣୁ ଏହି ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଡ୍ରାଇଭରମାନେ ସତର୍କ ହେବା ଉଚିତ। ନେରାଲ ମାଥେରାନ ରୋଡ। ମହାରାଷ୍ଟ୍ରର ଏହି ରାସ୍ତା ମାଥେରାନ ଏବଂ ନେରାଲକୁ ସଂଯୋଗ କରେ। ଏହି ରାସ୍ତା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। ବାସ୍ତବରେ ଏହି ରାସ୍ତାର ଚିତ୍ରଗୁଡ଼ିକୁ ଦେଖିବା ଅତ୍ୟନ୍ତ ସୁଗମ ଦେଖାଯିବା ଆବଶ୍ୟକ। ଏହା ପରିଷ୍କାର ଏବଂ ଚିକ୍କଣ, କିନ୍ତୁ ଏହାର ମୋଡ଼ ଅତ୍ୟନ୍ତ ବିପଦଜନକ ଅଟେ। ଏଠାରେ ପ୍ରତ୍ୟେକ ମୋଡ଼ ବିପଦଜନକ। ଏହି ରାସ୍ତାଟି ଏକ ପାହାଚ ସିଡ଼ି ପରି। ଏହାକୁ ଅତି ଯତ୍ନର ସହିତ ଚଲାଇବାକୁ ପଡ଼ିବ। ରୋହତାଙ୍ଗ ପାସ୍। ଏହା ହେଉଛି ଲେହ ଓ ମନାଲି ମଧ୍ୟରେ ମାର୍ଗ। ଏହା ବ୍ୟତୀତ ଯଦି ଆପଣ ସ୍ପିଟି ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ରାସ୍ତାର ସାହାଯ୍ୟ ନେବାକୁ ପଡ଼ିବ। ବରଫ ଯୋଗୁଁ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇଯାଏ। ଏହା ବ୍ୟତୀତ ଯେକୌଣସି ସମୟରେ ଏଠାରେ ପର୍ବତଗୁଡ଼ିକ ଭୁଶୁଡ଼ିବାର ବିପଦ ରହିଛି। ଯଦି ଆପଣ ଏଠାରେ ରହନ୍ତି ନାହିଁ, ତେବେ ଆପଣ ନିଜକୁ ଏଠାରେ ଚଲାଇବା ପରିବର୍ତ୍ତେ ଡ୍ରାଇଭର ବୁକ୍ କରିବା ଉଚିତ। କିନ୍ନର ରୋଡ। ଏହି ରାସ୍ତା ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ଜୀବନ ନେଇଛି, କାରଣ ଏହା ବ୍ୟତୀତ ପଥର ଏଠାରେ ପଡ଼େ। ବଡ଼ ତୀକ୍ଷ୍ଣ ମୋଡ଼ରେ କାର ଧକ୍କା ଭଳି ଅନେକ ଘଟଣା ମଧ୍ୟ ଘଟିଛି। କିଲାର କିସ୍ତୱାର ରୋଡ। ହିମାଚଳ ପ୍ରଦେଶର ଏହି ରାସ୍ତାରେ ଆପଣ ଆତଙ୍କକୁ ଦୂରରୁ ଦେଖି ଅନୁଭବ କରିପାରିବେ। ରାସ୍ତାରେ କୌଣସି ରେଲିଂ ନଥିବାରୁ ଏହା ଉପରେ ଏକ ସଂକୀର୍ଣ୍ଣ ରାସ୍ତା, ତେଣୁ କିଛି ସ୍ଥାନରେ ବାଇକ୍ ଚଲାଇବା କଷ୍ଟକର ହୋଇଯାଏ। ଅନେକ ଥର ଲୋକମାନେ ଓଭରଟେକ୍ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଦୁର୍ଘଟଣା ସାମ୍ନା କରିବାକୁ ପଡ଼ିଥାଏ। ପଙ୍ଗୋଙ୍ଗ ହ୍ରଦ ଏବଂ ଲେହ ସହର ମଧ୍ୟରେ ଥିବା ଏହି ରାସ୍ତା ବର୍ଷର ଅଧିକାଂଶ ସମୟ ବରଫରେ ଆବୃତ ହୋଇ ରହିଥାଏ। ଆହୁରି ମଧ୍ୟ ଏହା ଉଚ୍ଚତା ହେତୁ ଏଠାରେ ଗାଡ଼ି ଚଲାଇବା ସମୟରେ ଶ୍ୱାସକ୍ରିୟା ସମସ୍ୟା ଏକ ସାଧାରଣ କଥା ନୁହେଁ। ବିପଦଜନକ ରାସ୍ତା ସହିତ ଶ୍ୱାସକ୍ରିୟାରେ ସମସ୍ୟା ହେତୁ ଗାଡ଼ିର ନିୟନ୍ତ୍ରଣ ହରାଇବା ସମ୍ଭବ ଅଟେ। ଜୋଜିଲା। ଏହା ହେଉଛି ଲଦାଖ ଏବଂ କାଶ୍ମୀର ମଧ୍ୟରେ ରାସ୍ତା। ଏହି ରାସ୍ତାରେ ଭୟର ଅନେକ ଉପାଦାନ ଅଛି। ପ୍ରଥମତଃ ରାସ୍ତାଟି ସଂକୀର୍ଣ୍ଣ। ମୌସୁମୀ କାଦୁଅ ଏବଂ ଭୂସ୍ଖଳନ ହେତୁ ଏହା ସ୍ଲିପର ହୋଇ ରହିଛି। ସାମଗ୍ରିକ ଭାବେ ଏହା ଦେଶର ସବୁଠାରୁ ବିପଦପୂର୍ଣ୍ଣ ରାସ୍ତା ଅଟେ। କିସ୍ତୱାର କୈଳାସ ହାଇୱେ। ଜାମ୍ମୁରେ ଏହି ରାସ୍ତା ଏତେ ସଂକୀର୍ଣ୍ଣ ଯେ କେତେକ ସ୍ଥାନରେ ଚାରି ଚକିଆ ଯାନ ମଧ୍ୟ ପାର ହୋଇପାରିବ ନାହିଁ। ଏପରିକି ଏଠାରେ ରହୁଥିବା ଡ୍ରାଇଭରମାନେ ମଧ୍ୟ ଏହି ବିପଦଜନକ ରାସ୍ତାରେ ଗାଡ଼ି ଚଲାଇବାକୁ ଲଜ୍ଜିତ ହୁଅନ୍ତି। ଯଦି ଆମର ଭିଡ଼ିଓ ସହିତ ଜଡ଼ିତ କୌଣସି ପ୍ରଶ୍ନ ଅଛି, ତେବେ ଭିଡ଼ିଓ ଉପରେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ। ଆମେ ଆପଣଙ୍କୁ ସଠିକ୍ ସୂଚନା ପ୍ରଦାନ କରିବାକୁ ଚେଷ୍ଟା ଜାରି ରଖିବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।